ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତର ଚତୁର୍ଥ ସ୍କନ୍ଧ ତାର ଦ୍ୱିତୀୟ ଅଧ୍ୟାୟ ଆଜି ଆମେ ଆଲୋଚନା କରିବା। ଚତୁର୍ଥ ସ୍କନ୍ଧର ଯେଉଁ ଦ୍ୱିତୀୟ ଅଧ୍ୟାୟର କଥାବସ୍ତୁ ରହିଛି, ତାର ବିଷୟବସ୍ତୁ ରହୁଛି, ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି ଯେ ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀଙ୍କୁ ଶିବ ବିବାହ କଲେ। ସତୀ ଥିଲେ ଆଦର୍ଶ ପତିବ୍ରତା। ପିତାଙ୍କଠାରୁ ସେ ସ୍ୱାମୀ ନିନ୍ଦା ସହି ନପାରି ଯଜ୍ଞକୁଣ୍ଡରେ ସେ ଆତ୍ମାହୁତି ଦେଲେ। ଦକ୍ଷ ପ୍ରଜାପତି ଏବଂ ଶିବଙ୍କ ମଧ୍ୟରେ ଥିବା ଯେଉଁ ଦ୍ୱନ୍ଦ୍ୱର କାରଣ ଜାଣିବା ପାଇଁ ଚାହିଁବାରୁ, ସେଇ ଯେଉଁ ଦ୍ୱନ୍ଦ୍ୱର କାରଣ ଜାଣିବା ପାଇଁ ଚାହିଁବାରୁ ମୈତ୍ରେୟ ସେଇ ଯେଉଁ ବିଦୁରଙ୍କୁ, ବିଦୁର ଯେତେବେଳେ ଏ ସମ୍ପର୍କରେ ଜାଣିବା ପାଇଁ ଚାହିଁଲେ ଯେ ଦକ୍ଷ ପ୍ରଜାପତି ଏବଂ ଶିବଙ୍କ ମଧ୍ୟରେ ଥିବା ଯେଉଁ ଦ୍ୱନ୍ଦ୍ୱର କାରଣ କ'ଣ, ସେ ସମ୍ପର୍କରେ ଯେତେବେଳେ ବିଦୁର ମୈତ୍ରେୟଙ୍କୁ ଏ ସମ୍ପର୍କରେ ପଚାରିଲେ, ସେତେବେଳେ ମୈତ୍ରେୟ କହିଲେ ଯେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ସକଳ ଦେବତା ଯୋଗ ଦେଇଥିଲେ। ଦକ୍ଷ ଯଜ୍ଞସ୍ଥଳକୁ ଆସିବା କ୍ଷଣି, ମାନେ ଯଜ୍ଞସ୍ଥଳକୁ ଦକ୍ଷ ଆସିବା କ୍ଷଣି ସମସ୍ତେ ଛିଡ଼ା ହୋଇ ତାଙ୍କୁ ଅଭିନନ୍ଦନ ଜଣାଇଲେ, କିନ୍ତୁ ଶିବ କିନ୍ତୁ ଛିଡ଼ା ହେଲେ ନାହିଁ। ଦକ୍ଷଙ୍କୁ ମାନ ନ କରିବାରୁ ଶିବ ସେ ରାଗିଯାଇ, ସେ ଦକ୍ଷ ରାଗିଯାଇ ସେ କ'ଣ କଲେ ନା ତାଙ୍କୁ ଶିବଙ୍କୁ ଭର୍ତ୍ସନା କଲେ ଦକ୍ଷ। ସେ ମୋର ଜାମାତା ହୋଇ ସେ ମୋତେ ସମ୍ମାନ କରୁନାହିଁ। ତେଣୁ ସେ କ'ଣ କଲେ ନା କ୍ରୋଧାନ୍ୱିତ ହୋଇ ତାଙ୍କୁ ସେ ଶିବଙ୍କୁ ଭର୍ତ୍ସନା କଲେ। ଏପରିକି ଏଣିକି ଶିବଙ୍କୁ ଯଜ୍ଞରେ ଯଜ୍ଞ ଭାଗ ନ ଦେବା ପାଇଁ ମଧ୍ୟ ସେ ଆଦେଶ ଦେଲେ। ଏପରି କହି ଶିବଙ୍କୁ, ଏପରିକି ଶିବଙ୍କୁ କେହି ମଧ୍ୟ ପୂଜା ନ କରିବାକୁ ମଧ୍ୟ ଦକ୍ଷ କହିଲେ। ତେଣୁ ଏହାପରେ ଶିବ କୋପଦୃଷ୍ଟି ପକାଇ ସେ ଯଜ୍ଞସ୍ଥଳ ଛାଡ଼ି ଚାଲିଗଲେ। ବିଦୁର ଉବାଚ, ଯେ ଶିବ ସାଧୁଙ୍କର ଶ୍ରେଷ୍ଠ, ତା ସଙ୍ଗେ ଦକ୍ଷ କଲା ହଟ। ଦୁହିତା ବତ୍ସଳ ସ୍ୱଭାବେ ସତୀକୁ ଦେଇଅଛି ଭଡ଼େ। ଦୁହିତା ବତ୍ସଳ ସ୍ୱଭାବେ ସତୀକୁ ଦେଇଅଛି ଭବେ। କିମ୍ପା ଅନୀତି ବିଚାରିଲା, ସତୀକୁ ଅନାଦର କଲା। ସଚରାଚର ଗୁରୁ ହର, ସେ ଆତ୍ମା ରାମ ଯଜ୍ଞେଶ୍ୱର। ଶାନ୍ତି ନିଗ୍ରହ ନିର୍ବିକାର, ଅଦ୍ଭୁତ ମହିମା ଯାହାର। ସମସୁହୃଦ ଶୁଦ୍ଧ ଚିତ୍ତ, ଜଗତ ବନ୍ଧୁ ବିଶ୍ୱନାଥ। ତାଙ୍କୁ ଅବଜ୍ଞା କିମ୍ପା କଲା, କେବା ତାହାଙ୍କୁ ଶିକ୍ଷା ଦେଲା। ଜାମାତା ଶ୍ୱଶୁର ସମ୍ବନ୍ଧେ କେବା ସାଧିଲା ବୁଦ୍ଧି ଭେଦେ। ଶିବଙ୍କୁ ଅନାଦର କଲା, ସେ ଭାବେ ସତୀ ପ୍ରାଣ ଦେଲା। ଏ ବାଣୀ ଶୁଣି ମୋର ମନ ଚଞ୍ଚଳ ଭାବେ ହୁଏ ଛନ୍ନ। ଭୋମୁନି କରିବାରେ ସ୍ନେହ, କହିବା ନ ରହୁ ସନ୍ଦେହ। ମୈତ୍ରେୟ ଉବାଚ, ଶୁଣ ବିଦୁର, ଶାସ୍ତ୍ର ଯୋଗେ ସୃଷ୍ଟିର ପୂର୍ବେ ଦକ୍ଷ ଯଜ୍ଞେ। ଯଜ୍ଞ ଆରମ୍ଭ ଆଚରଣେ ମିଳିଲେ ସର୍ବଦେବଗଣେ। ଅଶେଷ ମୁନିଙ୍କର ମେଳେ ମିଳିଲେ ଦଶ ଦିଗପାଳେ। ଯକ୍ଷ କିନ୍ନର ନାଗକୁଳ ମିଳିଲେ ତୃତୀୟ ଅନଳ। ପିତୃଦେବତା ଗଣ ଆଦି ଯେତେ ମହାଯଜ୍ଞ ସମ୍ପାଦି। ଏମନ୍ତ ସୁରଗଣ ଯେତେ ମିଳିଲେ ବ୍ରହ୍ମାର ଅଗ୍ରତେ। ସୁର କିନ୍ନର ସର୍ବମୁନି ଦକ୍ଷକୁ ସର୍ବେ ସଙ୍ଗେ ଘେନି। ସେ ଦକ୍ଷ ନିଜ ବ୍ରହ୍ମ ତେଜେ ସୁନ୍ଦରେ ତ୍ରିଭୁବନ ଗଞ୍ଜେ। ଆଦିତ୍ୟ ପ୍ରାୟେ ଦେହ କାନ୍ତି, ମଣି କଙ୍କଣ ଝଟକନ୍ତି। ବ୍ରହ୍ମାର ସଭା ମଧ୍ୟଗତେ ଥିଲେ ଯେ ତିମିର ଆୟତ୍ତେ। ଦକ୍ଷର ତେଜେ ତମ ଗଲା, ସେ ସଭା ନିର୍ମଳ ଦିଶିଲା। ଦେବଙ୍କ ମଧ୍ୟେ ଦକ୍ଷ ଦେଖି ଉଠିଲେ ଆସନ ଉପେକ୍ଷି। ମଧ୍ୟେ ଯେ ବ୍ରହ୍ମା ଶିବ ଥିଲେ, ଦକ୍ଷକୁ ଦେଖି ନ ଉଠିଲେ। ସେ ସଭା ମଧ୍ୟେ ମୁନି ଯେତେ ଆନନ୍ଦେ ଭଜି ଶୁଦ୍ଧ ଚିତ୍ତେ। ରୋମାଞ୍ଚ ଅଶ୍ରୁ ଜଳେ ନେତ୍ରେ, ଅଞ୍ଜଳି କରି କରପତ୍ରେ। ଦକ୍ଷକୁ ସାଧୁ ସାଧୁ ବାଣୀ ଭାବେ କରନ୍ତି ପୁଣି ପୁଣି। ସେ ଦକ୍ଷ ସଭା ମଧ୍ୟେ ଗଲା, ବ୍ରହ୍ମା ଚରଣେ ପ୍ରଣମିଲା।
ସେ ବ୍ରହ୍ମା କୃତ କୃତ ହୋଇ ଦକ୍ଷକୁ ଆଲିଙ୍ଗନ ଦେଇ ନେଇ ସମୀପେ ବସାଇଲେ, ଅନେକ ପୁରସ୍କାର ଦେଲେ। ରୁଦ୍ର ଯେ ସଭା ମଧ୍ୟେ ଥିଲେ, ଦକ୍ଷକୁ ଦେଖି ନ ଉଠିଲେ। ଦେଖିଣ ରୁଦ୍ର ଅପମାନ, ଦକ୍ଷର ଚିତ୍ତେ ମହାତମ। ସେ ଦକ୍ଷ ସଭାରେ ଶ୍ୱଶୁର, ତାକୁ ନ ଗଣିଲେ ଈଶ୍ୱର। ଅବଜ୍ଞା ଦୋଷେ ସେ ପ୍ରଚଣ୍ଡ, ଯେହ୍ନେ ଉଦିତ ମାରତଣ୍ଡ। କର ପ୍ରସାରୀ ସଭା ମଧ୍ୟେ କୋପେ କହଇ ଶାସ୍ତ୍ରବାଦେ। ଶୁଣ ହେ ବ୍ରହ୍ମ ଋଷିଗଣ, ଆଗମ ନିଗମ ପ୍ରମାଣ। ତୁମ୍ଭେ ଯେ ସଭା ମଧ୍ୟେ ଅଛ, ଏବେ ତ ଦେଖିଲ ପ୍ରତ୍ୟକ୍ଷ। ଶାସ୍ତ୍ର ତୁମ୍ଭର ବାକ୍ୟ ଯେତେ, ଯେ ସଦାଚାର ଏ ଜଗତେ। କେ ଲଙ୍ଘି ପାରେ ତାହା ବଳେ ଏ ତିନି ଭୁବନ ମଣ୍ଡଳେ। କେ ଲଙ୍ଘି ପାରେ ତାହା ବଳେ ଏ ତିନି ଭୁବନ ମଣ୍ଡଳେ। ଦେଖିଏ ତୁମ୍ଭର ବଚନ, ଲଙ୍ଘିଲା ବିକଟ ଲୋଚନ। ରୁଦ୍ର ବୋଲାଇ ଗର୍ବ କଲା, ଏ ମୋତେ ଦେଖି ନ ଉଠିଲା। ଦେଖ ଏ ଲୋକପାଳ ମଧ୍ୟେ, ନିର୍ଭୟ ନିରାତପ ବାତେ। ଯେ ସାଧୁ ସନ୍ଥ ଆଚରଣ, କି ଭାବେ କଲା ଏ ଦୂଷଣ। ମୋହର ଶିଷ୍ୟ ଏ ବୋଲଇ, ଯେଣୁ ଦୁହିତା ଦେଲି ମୁହିଁ। ଅଗ୍ନି ଦେବତା ବିପ୍ରସ୍ଥାନ, ଦୁହିତା କରିଛି ପ୍ରଦାନ। ଏଣୁ ମୁଁ ଏହାର ଶ୍ୱଶୁର, ଗୁରୁଙ୍କ ମଧ୍ୟେ ଗୁରୁବର। ଆଧି ଉପାଧି ଅତିବାଦେ, ଧର୍ମେ ନମିବ ମୋର ପାଦେ। ମାନ ନ କରି ମୋ ଚରଣେ, ଅବଜ୍ଞା କଲା ଦୁଷ୍ଟପଣେ। ମର୍ଯ୍ୟାଦା ଭେଦ ଅଭିମାନୀ, ବର୍ତ୍ତଇ ଶୂଦ୍ର ଦେହ ଘେନି। ଏହା ମୁଁ ନ ଜାଣିଲି ଜ୍ଞାନେ, ବିଶ୍ୱାସୀ ବ୍ରହ୍ମାର ବଚନେ। ଦୁହିତା ଦାନ ଦେଲି ମୋହି, ଶୂଦ୍ରକୁ ଯେହ୍ନେ ବେଦ କହି। ଅପାତ୍ରେ ଦେଲା ଫଳ ଯେତେ, ଏବେ ବୋଧିଲି ଯଥାଯର୍ଥେ। ଶ୍ମଶାନବାସୀ ଏ ଯୁକତେ, ବର୍ତ୍ତଇ ଭୂତ ପ୍ରେତ ସାଥେ। ଉନ୍ନତ ପ୍ରାୟ ନଗ୍ନ ହୋଇ, ଶ୍ମଶାନେ ନିରତେ ଭ୍ରମଇ। ଜଟା ସହିତେ ମୁକ୍ତ କେଶେ, ଶ୍ମଶାନେ ଭ୍ରମେ ଧୂମ ବେଶେ। ଉନ୍ନତ ଭୋଳ ହସ ମୁଖେ, ନିତ୍ୟ ବଞ୍ଚଇ ଦୁଃଖ ସୁଖେ। ପତ୍ନୀର ଉପଦେଶ ଫଳେ, ନିତ୍ୟ ଭ୍ରମନ୍ତି ଅନ୍ତରାଳେ। ଅଶିବ ଗଣେ ନିତ୍ୟ ସାଧ, ଏଣୁ ଅଶିବ ଶିବ ବାଦ। ପ୍ରମତ୍ତ ମତ୍ତ ଜନ ପ୍ରାୟେ, ଏଣୁ ଅଶୁଚି ଦେହ ବହେ। ପ୍ରମଥ ଭୂତ ଗଣପତି, ନିତ୍ୟ ତାମସ ବହେ ମତି। ଏଣୁ ତପସ୍ୱୀ ଜନ ପ୍ରିୟ, ନିତ୍ୟ ନିନ୍ଦିତ ଏହା ଦେହ। ନପୁଂସ ଅଟେ ଏ ଦୁର୍ମତି, ଦୁର୍ଦ୍ଦଶ ପ୍ରାୟ ଦେହ ମତି। ସ୍ୱମତ ନ ଜାଣି ଅଜ୍ଞାନେ, ବିଶ୍ୱାସୀ ବ୍ରହ୍ମାର ବଚନେ। ଏହାକୁ ସତୀ କନ୍ୟା ଦେଲି, ଦୁଷ୍ଟେ ଅନୀତି ଆଚରିଲି। ମୈତ୍ର ଉବାଚ। ଏମନ୍ତେ କୁତ୍ସିତ ବଚନେ, ସେ ପ୍ରଜାପତି କୋପ ମନେ। ଦୁର୍ହୃଦ ପ୍ରାୟେ ଆଚରିଲେ, ଗିରି ସେ ବହୁ ନିନ୍ଦା କଲେ। ତକ୍ଷଣେ ଉଠି କୋପାନଳେ, ସ୍ୱହସ୍ତେ ଦତ୍ତ ଘେନି ଜଳେ। ଭୃଗୁର ବଚନ ସମେତେ, ହରଙ୍କୁ ଶାପ ଦେବା ଅର୍ଥେ। ଦକ୍ଷ ଉବାଚ। ଇନ୍ଦ୍ର ଉପେନ୍ଦ୍ର ଆଦି ଯେତେ, ଅଶେଷ ଦେବଙ୍କ ସମେତେ। ଅଶେଷ ଦେବ ଯଜ୍ଞ ଭାଗ, କେବେ ହେଁ ହର ନ ଲଭିବ। ଏକଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ଏ ଦେବଗଣଙ୍କ ଅଧମ, ଆତ୍ମାକୁ ମଣେ ସର୍ବସମ। ଦକ୍ଷକୁ ଚାହିଁ ଦେବଲୋକେ, ନିଷେଧ କଲେ ଏକେ ଏକେ। ସେ ଦକ୍ଷ କୋପେ ଅଭିମାନୀ, ଶାପ ଯେ ଦେଲା ଦୋଷ ଘେନି। ଅତ୍ୟନ୍ତ କୋପେ ଶାପ ଦେଲା, ଋଷିଙ୍କ ବଚନ ନ କଲା। ଶିବଙ୍କୁ କୋପେ ଶାପ ଦେଇ, ଅତ୍ୟନ୍ତ କ୍ରୋଧ ମନେ ବହି। ବ୍ରହ୍ମାର ସଭାରୁ ବାହାର, ତକ୍ଷଣେ ଯାନ୍ତେ ନିଜ ପୁର। ନନ୍ଦୀ ଯେ ରୁଦ୍ର ପାଶେ ଥିଲା, ଦକ୍ଷର ଶାପ ସେ ଶୁଣିଲା। ରୋଷେ ସେ କୃତାନ୍ତ ନୟନ, ଦକ୍ଷର ଶାପେ କୋପ ମନ। ଦକ୍ଷକୁ ପ୍ରତି ଶାପ ଦେଇ, କହଇ ସଭା ମୁଖ ଚାହିଁ। ଦକ୍ଷର ଯେତେ ମତେ ଥିବେ, ଏ ଶାପେ ଭଲେ ସେ ଲଭିବେ। ଦକ୍ଷକୁ ଯେବେ ଆରାଧିବେ, ବିଷ୍ଣୁର ଦ୍ରୋହ ସେ ଲଭିବେ। ଏ କୂଟ ଗୃହ ଧର୍ମ ମଧ୍ୟେ, ବିଷୟ ଭୋଗ ଇଚ୍ଛା ଶୋଧେ।
ବିସ୍ତାରି ଯଜ୍ଞ କର୍ମ କାଣ୍ଡେ ଯେ ଏହା ବଖାଣିବ ତୁଣ୍ଡେ। ପଶୁଙ୍କ ପ୍ରାୟ କରି ଆସ ଯେବା କରନ୍ତି ଅନ୍ନ ଗ୍ରାସ। ଅବିଦ୍ୟା ମାର୍ଗେ ବିଦ୍ୟା କଳ୍ପି ଲାଭ ଅଲାଭେ ଚିତ୍ତ ସ୍ଥାପି। ପଶୁ ହିଂସନେ ଦୃଢ଼ ଚିତ୍ତ ଅଜ୍ଞାନ ବଳେ ଏ ମୋହିତ। ଅଶେଷ ଯଜ୍ଞ କର୍ମ କରି ଏ ରୁଦ୍ର ଭାବ ନ ଆଦରି। ଯେ ବିପ୍ରବ୍ରତ ଧର୍ମ କେତୁ ଅଶେଷ କର୍ମ ଫଳ ହେତୁ। ଚିତ୍ତ ଇନ୍ଦ୍ରିୟ ଦେହେ ଭ୍ରମି ଚାତକ ପ୍ରାୟେ ଶ୍ରମେ ଭ୍ରମି। ଭ୍ରମଇ ଇହ ପରଲୋକେ ଅରୁଦ୍ର ମାର୍ଗେ ଅତିରେକେ। ଏମନ୍ତ ଶାପ ଦେବା କାଳେ ସେ ନନ୍ଦୀଶ୍ୱର କୋପାନଳେ। ଭୃଗୁ ଯେ ସଭା ମଧ୍ୟେ ଥିଲେ ନନ୍ଦୀର ବଚନ ଶୁଣିଲେ। ଦକ୍ଷର ମତେ ପକ୍ଷ ଧରି ରୁଦ୍ର ବିଷୟେ କୋପ କରି। ଯେ ଶିବ ବ୍ରତ ଏ ଜଗତେ କରିବ ଶିବର ଆୟତ୍ତେ। ସେ ବ୍ରହ୍ମଦଣ୍ଡ ଦୁରତ୍ୟୟ ସ୍ୱଭାବେ ଭୃଗୁ ମହାଶୟ। ମୋହର ଶାସ୍ତ୍ର ଅନାଦରି ପାଷାଣ୍ଡ ହନ୍ତୁ ତମ ଧରି। ତକ୍ଷଣେ ଜଳ ହସ୍ତେ ଘେନି ସଭା ସମୂହେ ଉଚ୍ଚେ ବାଣୀ। କହଇ ହସ୍ତେ ଜଳ ଧରି ହୃଦୟେ କୋପାନଳ ଭରି। ଅସୁରୀ ପୁତ୍ର ନଷ୍ଟ ବୁଦ୍ଧି ପାଷାଣ୍ଡ ଗଣେ ସେ ପ୍ରସିଦ୍ଧି। ଭୂଷଣ ଜଟା ଭସ୍ମ ଅସ୍ଥି ଶିବ ପୂଜନ୍ତି ଦୃଢ଼ମତି। ବହନ୍ତି ଶିବ ଦୀକ୍ଷା ହୃଦେ ଯେ ଅବା ଦେବାସୁର ମଧ୍ୟେ। ବ୍ରହ୍ମା ବ୍ରାହ୍ମଣ ନିନ୍ଦା କରି ନିରତେ ଶିବ ଦୀକ୍ଷା ଧରି। ଶିବର ପଥ ସନାତନ ଯେ ଅବା ଆଚରିବ ଜନ। ଅନ୍ତେ ପାଷାଣ୍ଡ ଗତି ହେଉ ବିଷ୍ଣୁ ନିନ୍ଦନ ଜ୍ଞାନ ବହୁ। ଏମନ୍ତେ ଭୃଗୁ ବାକ୍ୟ ଶୁଣି ସଭାର ମଧ୍ୟେ ଶୂଳପାଣି। ବିମନ ହୋଇ ବେଗେ ଉଠି ଅନଳ ପ୍ରାୟେ କୋପ ଦୃଷ୍ଟି। ଶିବଗଣଙ୍କୁ ଘେନି ସଙ୍ଗେ ମିଳିଲେ ନିଜ ସ୍ଥାନ ମାର୍ଗେ। ଶିବ ଗମନେ ମୁନିଗଣେ ଆଗମ ନିଗମ ପ୍ରମାଣେ। ସହସ୍ର ମୁନି ମୋକ୍ଷ ଗଣେ ଯେ ଯଜ୍ଞ ବିଧାନ ପ୍ରମାଣେ। ବିଷ୍ଣୁର ପୂଜା ବିଧି ସାରି ଯଜ୍ଞାବଭୃତେ ସ୍ନାନ କରି। ଜାହ୍ନବୀ ଜଳେ କରି ସ୍ନାନ ବିପ୍ରେ ଗମିଲେ ଯେଝା ସ୍ଥାନ। ଯେ ବ୍ରହ୍ମଯଜ୍ଞେ ନମସ୍ତୁତେ ଭାଷା ପ୍ରବନ୍ଧେ ଭାଗବତେ। ଚତୁର୍ଥ ସ୍କନ୍ଧେ ସେ ଉଦିତ ହରିଭକତ ଜନହିତ। ବିଷ୍ଣୁ ଚରିତ ସୁଧାରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ହର ପ୍ରଜାପତି ସମ୍ବାଦେ ନାମ ଦ୍ୱିତୀୟ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।